ଜୟ ଜଗନ୍ନାଥ। ଆଜି ଆମେ ମହାପ୍ରଭୁଙ୍କ ଅନନ୍ୟ ଭକ୍ତ ଦାସିଆ ବାଉରୀଙ୍କ ପୀଠ ବାଲିଗାଁ ଦେଖିବା ପାଇଁ ଯିବା। ବାଲିଗାଁ ରାଜଧାନୀ ଭୁବନେଶ୍ୱରରୁ 38 କିଲୋମିଟର ଦୂରରେ ଅବସ୍ଥିତ। ଜାତୀୟ ରାଜପଥ 316 ନମ୍ବର ଦ୍ୱାରା ଏହି ଗ୍ରାମରେ ପହଞ୍ଚି ଯାଇପାରିବ। ମୁଖ୍ୟ ମାର୍ଗରେ ଏକ ସୁନ୍ଦର ତୋରଣ ଦୃଶ୍ୟମାନ ହୋଇଥାଏ। ସୁନ୍ଦର ଗ୍ରାମୀଣ ପରିବେଶ, ବୃକ୍ଷଲତାର ଏହି ମୁଗ୍ଧକାରୀ ବାତାବରଣ ମନରେ ଶାନ୍ତି ଭରି ଦେଉଥିଲା। ତାହାପରେ ଆମେ ପହଞ୍ଚିଲୁ ଭକ୍ତ ଦାସିଆଙ୍କ ପୀଠରେ। ଏଠାରେ ଦାସିଆ ବାଉରୀଙ୍କ ସମାଧି ପୀଠ ଅବସ୍ଥିତ। ପରବର୍ତ୍ତୀ କାଳରେ ଏଠାରେ ଏକ ଭବ୍ୟ ଜଗନ୍ନାଥ ମନ୍ଦିର ମଧ୍ୟ ନିର୍ମାଣ କରାଯାଇଛି। ଭକ୍ତ ଦାସିଆ ଜଣେ ନୀଚ ଜାତିରେ ଜନ୍ମ ହୋଇଥିଲେ। ଲୁଗା ବୁଣି ଓ ବିକ୍ରି କରି ଜୀବନ ଚଳାଉଥିଲେ। କିନ୍ତୁ ମହାପ୍ରଭୁଙ୍କ ପ୍ରତି ଥିଲା ଅନନ୍ୟ ଭାବ। ଏମିତି ଭକ୍ତ ଯିଏ ଶାଗ ପଖାଳରେ ଦେଖିଥିଲେ ଚକା ଆଖି, ସବୁବେଳେ ମହାପ୍ରଭୁଙ୍କ ନିକଟରେ ନିମଗ୍ନ ରହୁଥିଲେ। ଥରେ ଗୋଟିଏ ନଡ଼ିଆ ଗଛରେ ନୂଆ ନଡ଼ିଆ ଦେଖି ତାଙ୍କ ଇଚ୍ଛା ହେଲା ଯେ ନଡ଼ିଆଟି ମହାପ୍ରଭୁଙ୍କୁ ଦିଆଯାନ୍ତା କି। ସେ ଲୁଗା ଦେଇ ସେହି ନଡ଼ିଆଟିକୁ ଆଣିଲେ। ନୀଚ ଜାତି ଯୋଗୁଁ ଦେଉଳ ପ୍ରବେଶ ନଥିଲା। ତେଣୁ ଜଣେ ବ୍ରାହ୍ମଣଙ୍କ ହାତରେ ନଡ଼ିଆ ପଠାଇଲେ। କହିଲେ ଯେ ନଡ଼ିଆଟିକୁ ଗରୁଡ଼ ସ୍ତମ୍ଭ ନିକଟରେ ଅର୍ପଣ କରିବେ ଆଉ କହିବେ ଯେ ବାଲିଗାଁ ଦାସିଆ ନଡ଼ିଆ ଆଣିଛି ବୋଲି। ଯଦି ସେ ନଡ଼ିଆ ହାତ ବଢ଼େଇକି ନେଲେ, ତାହେଲେ ନଡ଼ିଆଟି ଦେବେ, ନଚେତ୍ ଫେରେଇ ଆଣିବେ। ବିପ୍ର ସେହି ପ୍ରସ୍ତାବରେ ରାଜି ହେଲେ। ବିପ୍ର ଶ୍ରୀକ୍ଷେତ୍ରରେ ପହଞ୍ଚି ଗରୁଡ଼ ସ୍ତମ୍ଭରେ ନଡ଼ିଆ ଅର୍ପଣ କଲାବେଳେ ମହାପ୍ରଭୁ ହାତ ଦେଖେଇ ନଡ଼ିଆଟି ନେଇଗଲେ। ମହାପ୍ରଭୁ ଭକ୍ତର ଭାବ ରଖିଲେ। ଭକ୍ତକୁ ଭଗବାନ ମହାନ କରିଦେଲେ ଆଉ ଭକ୍ତ ଆଉ ଭଗବାନଙ୍କ ଏ ସମ୍ପର୍କ ହୋଇଗଲା ଅମର। ଏହି ଗ୍ରାମଠାରେ ସେହି ପଦ୍ମ ପୋଖରୀ ମଧ୍ୟ ଅଛି, ଯେଉଁଠି ଭକ୍ତ ଦାସିଆ ତାଙ୍କ ପତ୍ନୀଙ୍କୁ ଏହି ପୋଖରୀ ପ୍ରତିବିମ୍ବରେ ରଥଯାତ୍ରା ଦେଖାଇଥିଲେ। ଏହି ସ୍ଥାନରେ ମଧ୍ୟ ପଞ୍ଚସଖା ଦାସିଆଙ୍କ ପରୀକ୍ଷା ମଧ୍ୟ ନେଇଥିଲେ, ଯେଉଁଥିରେ ପଞ୍ଚସଖା ମଧ୍ୟ ଦାସିଆଙ୍କ ଭକ୍ତି ଆଗରେ ହୋଇଥିଲେ ନତମସ୍ତକ। ଏଠାରେ ବର୍ତ୍ତମାନ ସେହି ତୁଳସୀ ବାଟିକା ମଧ୍ୟ ଅଛି, ଯେଉଁଠୁ ଦୈନିକ ଶ୍ରୀମନ୍ଦିରକୁ ବାଲିଗାଁ ପକ୍ଷରୁ ତୁଳସୀ ଯାଇଥାଏ। ଦାସିଆ ବାଉରୀ ଏବଂ ମହାପ୍ରଭୁଙ୍କ ସମ୍ପର୍କ ଥିଲା ଅନନ୍ୟ। ଏମିତି ଭାବରେ ଭକ୍ତ ଏବଂ ଭଗବାନଙ୍କ ସମ୍ପର୍କର ଏକ ମୁଖସାକ୍ଷୀ ହେଲା ବାଲିଗାଁ ଏବଂ ଦାସିଆ ବାଉରୀଙ୍କ ଏହି ସ୍ମୃତିପୀଠ। ଧନ୍ୟ ପ୍ରଭୁ, ଧନ୍ୟ ତାଙ୍କ ଭକ୍ତ। ଜୟ ଜଗନ୍ନାଥ।